ବନ୍ଧୁ ସାଜିଥିଲା ଶତ୍ରୁ। ହତ୍ୟା ଉଦ୍ୟମ ଏବଂ ଆକ୍ରମଣ କରିବା ପାଇଁ ଯେଉଁଭଳି ଭାବେ ବିଗତ ଦିନରେ ଅଭିଯୋଗ ଆସିଥିଲା, 24 ତାରିଖ ଦିନ ଯେଉଁ ଅଭିଯୋଗ ହେଇଥିଲା, ପ୍ରଭାତ ମଲ୍ଲିକ ଯେଉଁ ଅଭିଯୋଗ କରିଥିଲେ, ତାଙ୍କ ସହିତ ଯେଉଁମାନେ ସମ୍ପୃକ୍ତ ମଧ୍ୟ ଥିଲେ, ସେଥିରେ 20 ଲକ୍ଷ ଟଙ୍କା ସହିତ ଏବଂ ପୂର୍ବରୁ ମଧ୍ୟ ଦୁଇ ଜଣଙ୍କୁ ପାହାଳ ଥାନା ପୋଲିସ ମଧ୍ୟ ଗିରଫ କରିଥିଲା। ଆ ସହିତ ଇଏ ହେଉଛନ୍ତି ଯେଉଁଭଳି ଭାବେ ଜଗନ୍ନାଥ ମଲ୍ଲିକ, କେନ୍ଦ୍ରାପଡ଼ା ଅଞ୍ଚଳର, ସିଧାସଳଖ ଭାବେ ତାଙ୍କର ଏ ଚିତ୍ରକୁ ଦେଖନ୍ତୁ। ଯେଉଁଭଳି ଭାବେ ତା ଇଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ଯିଏକି ଆଙ୍କ ସାହାଯ୍ୟରେ ଯେଉଁଭଳି ଭାବେ ସରୋଜ ଆଙ୍କୁ ହିଁ ଖବର ଦେଇଥିଲା, ଆଙ୍କରି ସାହାଯ୍ୟରେ ଆସିବା ପରେ ଯେଉଁ ଘଟଣା ହତ୍ୟା ହାଣିବା ପାଇଁ ଯେଉଁ ଉଦ୍ୟମ ମଧ୍ୟ କରାଯାଇଥିଲା। ଏବଂ ଇଏ ହେଉଛନ୍ତି ଜଗନ୍ନାଥ ମଲ୍ଲିକ, ଇଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତକାରୀ ଯଦି କହିବା, କାହିଁକିନା ଯେତେବେଳେ 20 ଲକ୍ଷ ଟଙ୍କା ଯେତେବେଳେ ପୋଲିସ ଯେତେବେଳେ ତାଙ୍କଠାରୁ ଖବର ପାଇଥିଲା, ତାପରେ ପରେ 13,70,000 ଟଙ୍କା ଉଦ୍ଧାର ମଧ୍ୟ କରାଯାଇଛି। ଏବଂ ଦେଖନ୍ତୁ, ଇଏ ଗୋଟେ ଗାଡ଼ି ମଧ୍ୟ, ଏଇ ବାଇକ୍ ଯେଉଁ ଏ ବାଇକ୍ ସାହାଯ୍ୟରେ ମଧ୍ୟ ଯେଉଁଭଳି ଭାବେ ଜଗନ୍ନାଥ ଏଇଥିରେ ମଧ୍ୟ ଆସିଥିଲା ଏବଂ ଜଗନ୍ନାଥ ଏଥିରେ ମଧ୍ୟ ଆସିକି ଯେଉଁଭଳି ଭାବେ ହାଣିବା ସହିତ ଏବଂ ଅଭିଯୋଗ ମଧ୍ୟ ସିଧାସଳଖ ହେଇଥିଲା। ଏହାପରେ ଯେଉଁ 20 ଲକ୍ଷ ଟଙ୍କାରୁ 13 ଲକ୍ଷ ଟଙ୍କା ସମୁଦାୟ ମଧ୍ୟ ଓ ଯେଉଁଭଳି ଭାବେ ଇଏ କରାଯାଇଛି। ଇଏ ହେଉଛି ସେଇ ଚିତ୍ର। ପୂର୍ବ ଘଟଣାରେ ଯେଉଁଭଳି ଭାବରେ ତାଙ୍କୁ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହାପରେ ଆଜି ମଧ୍ୟ ଜଣକୁ ଯେଉଁଭଳି ଭାବେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ମଧ୍ୟ ଚିତ୍ର ଆପଣମାନେ ଦେଖିପାରୁଥିବେ। 20 ଲକ୍ଷରୁ ସମୁଦାୟ 13,70,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଉଦ୍ଧାର ମଧ୍ୟ କରାଯାଇଛି। ଏହା ସହିତ ଗୋଟିଏ ବାଇକ୍, ପଲସର ବାଇକ୍ ମଧ୍ୟ ଗୋଟେ ଯେଉଁଭଳି ଭାବେ ତାଙ୍କୁ ମଧ୍ୟ ଏଇ ଯେଉଁ ବାଇକ୍ଟି ଦେଖିପାରୁଥିବେ, ଏ ବାଇକ୍ଟି ମଧ୍ୟ, ଏ ବାଇକ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଇଏ ମଧ୍ୟ ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରିବା ସହିତ ଆଜି ମଧ୍ୟ ଜଣକୁ, ଜଗନ୍ନାଥ ମଲ୍ଲିକ, କେନ୍ଦ୍ରାପଡ଼ା ଅଞ୍ଚଳର, ତାକୁ ମଧ୍ୟ ପୋଲିସ ମଧ୍ୟ ଗିରଫ କରିଛି।
ଗତ 25/11/25ରେ ଆମର ଅଭିଯୋଗକାରୀ ପ୍ରଭାତ କୁମାର ସାହୁ ଗୋଟେ କମ୍ପ୍ଲେନ୍ ଦେଇଥିଲେ ପାହାଳ ପୋଲିସ ଷ୍ଟେସନରେ। ତାଙ୍କର ଅଭିଯୋଗ ଥିଲା ଯେ ସେ ଭୁବନେଶ୍ୱରରୁ କଟକ ଫେରିଲା ବେଳେ ପାହାଳ ପାଖରେ ଯେତେବେଳେ ଗାଡ଼ି ପାର୍କିଂ କରିଥିଲେ ତାଙ୍କ କାରକୁ, ହୁଣ୍ଡାଇ ଆସେଣ୍ଟ କାର୍, ସେହି ସମୟରେ କିଛି ଦୁର୍ବୃତ୍ତ ସୋର୍ଡ ପଏଣ୍ଟରେ ତାଙ୍କଠୁ ତାଙ୍କ ବ୍ୟାଗ୍ରେ, ସେ କାର୍ରେ ଥିବା ବ୍ୟାଗ୍ରେ 20 ଲକ୍ଷ ଟଙ୍କାକୁ ସେମାନେ ଛଡ଼େଇକିରି ତାଙ୍କଠୁ ନେଇଛନ୍ତି ବୋଲି ସେହି ସଂକ୍ରାନ୍ତରେ କେସ୍ ହେଇଥିଲା 445/25 ପାହାଳ ଥାନାରେ। ଏ କେସ୍ର ତଦନ୍ତ ସମୟରେ ଆମେ ଆଗରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଏଥିରେ ଗିରଫ କରିଥିଲୁ। ବବଲୁ ବେହେରା, ତାଙ୍କ ଘର ହେଉଛି ତେଲେଙ୍ଗାପେଟ, କଟକ ସଦର ଏରିଆର, ଏବଂ ଆଉ ଜଣେ ହେଉଛନ୍ତି ସରୋଜ ସାହୁ, ତାଙ୍କ ଘର ହେଉଛି ମାଲପାଟଣା, ଥାନା ଆଳି, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ଏ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାହେଇଥିଲା ଏବଂ ସେମାନଙ୍କ ପାଖରୁ ଜଣ ସରୋଜଙ୍କ ପାଖରୁ 1,70,000 ଟଙ୍କା ଏବଂ ଆଉ ଜଣେ ଅଭିଯୁକ୍ତ ବବଲୁ ବେହେରାଙ୍କ ପାଖରୁ 4 ଲକ୍ଷ ଟଙ୍କା ଆଉ ଗୋଟେ KTM bike seizure କରାହେଇଥିଲା ସେଇଦିନ। ତାପରେ ସେଇ କେସ୍ର ତଦନ୍ତ ସମୟରେ ଆମେ ଆଉ ଜଣେ ଅଭିଯୁକ୍ତକୁ ଆଜି ଗିରଫ କରିଛୁ। ସେ ହେଉଛନ୍ତି ଜଗନ୍ନାଥ ମଲ୍ଲିକ, ନଈକୂଳ ସାହି ତାଙ୍କର, ଥାନା ହେଉଛି ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଜିଲ୍ଲାର। ତାଙ୍କୁ ଆଜି ଗିରଫ କରାହେଇଛି ଏବଂ ତାଙ୍କ ପାଖରୁ କ୍ୟାସ୍ 8 ଲକ୍ଷ ଟଙ୍କା, ଯେଉଁ ସେ ବ୍ୟାଗ୍ରେ ଯେଉଁ ଥିଲା ସେ କ୍ୟାସ୍ର 8 ଲକ୍ଷ ଟଙ୍କା ସିଜର କରାହେଇଛି ଏବଂ ସେ ଯେଉଁ ବାଇକ୍ ବ୍ୟବହାର କରିଥିଲେ, ପଲସର 220 ବାଇକ୍, ସେଟା ମଧ୍ୟ ସିଜର କରାହେଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାହେଉଛି। ବର୍ତ୍ତମାନ ଏଇ କେସ୍ରେ ସମୁଦାୟ ପାଞ୍ଚ ଜଣ ଅଭିଯୁକ୍ତଙ୍କ ଭିତରୁ ତିନି ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି ଏବଂ ସମୁଦାୟ ଯେଉଁ 20 ଲକ୍ଷ ଟଙ୍କା ତାଙ୍କଠୁ ଡକାୟତି କରି ନେଇଥିଲେ, ତା ଭିତରୁ ଟୋଟାଲ 13,70,000 ଟଙ୍କା ସିଜର କରାହେଇଛି କ୍ୟାସ୍ ଏବଂ ଗୋଟେ KTM motor cycle, ଆଉ ଗୋଟେ ପଲସର 220 ମୋଟର ସାଇକେଲ, ଆଉ ଗୋଟିଏ ସୋର୍ଡ ଏବଂ ଆଜି ଜଗନ୍ନାଥ ମଲ୍ଲିକ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯାଉଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।